ଭଗବାନ କୃଷ୍ଣ ଥରେ ପ୍ରଭାତରୁ ନିଦ ଭାଙ୍ଗିଗଲା ପରେ ଦେଖିଲେ ମା ଯଶୋଦା ଦଧି ମନ୍ଥନ କରୁଛନ୍ତି। ତତ୍ପର ହେଉଠି ଗୁରୁଣ୍ଡି ଗୁରୁଣ୍ଡି ଗୁଲୁ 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 କଥା କହି ପହଞ୍ଚିଗଲେ ମାତା ଯଶୋଦାଙ୍କ ପାଖରେ। କହିଲେ, ମା, ତୁମେ ଦଧି ମନ୍ଥନ କରି କରି ବହୁତ କ୍ଳାନ୍ତି ହେଇଗଲଣି, ତେଣୁ ମା ମତେ ଟିକେ ଖୁଆ ଦଣ୍ଡ ଦିଅନ୍ତନି, ମୁଁ ଟିକେ ଦଧି ମନ୍ଥନ ଆଜି କରିଦିଅନ୍ତି, ତୁମେ ଟିକେ ବିଶ୍ରାମ କରନ୍ତ। ଚମତ୍କାରିତା ଆଖିରେ ମା ଚାହିଁଛନ୍ତି, ବିସ୍ମୟ ନୟନରେ ଚାହିଁଛନ୍ତି। ଆରେ କାହ୍ନୁ, ତୋର କଣ ବୟସ ହେଲାଣି, ତୁମେ ପିଲା ଲୋକ, ମୋ ଧନଟା ପରା, ଜିଦ୍ଦି କର ନାହିଁ। ଏଡ଼େ ବଡ଼ ଖୁଆ ଦଣ୍ଡ, ଏତେ ମୋଟା, କେତେ ୟାକୁ ତମେ ଧରିବ କେମିତି, ଟେକି ପାରିବନି, ଉଠେଇ ପାରିବନି। ତେଣୁ ତୁମେ ବସ, ମୁଁ ଦଧି ମନ୍ଥନ କରୁଛି, ଲବଣୀ ବାହାରିଲେ ତୁମେ ଖାଇବ। ମା ପୁଅଙ୍କର ଆଖିକି ଆଖି ମିଳନ ହେଇଛି। ଗୋଟିଏ ଶ୍ଲୋକଟିଏ ପଢିବି ଆପଣମାନଙ୍କ ପାଇଁ। କୃଷ୍ଣାବତାର। ମାତଃ ଶ୍ରାମ୍ୟଂ ଶୀତଷ୍ଟି ଗୌର ସମହଂ ମଥ୍ନାମି ମନ୍ଥାନମି ତ୍ୟାଳମ୍ବ୍ୟସ୍ଥିତୀଶ୍ୱରସ୍ମ ହୃଦୟ ଦୀନାନନୋ ବାସୁକୀ ସାସୂୟଂ କମଳାଳୟା ସୁରର୍ଗଣସା ସାନନ୍ଦଂ ଅମୃଦୟଦଭୟଂ ରାହୁଂ ପ୍ରଖ୍ୟତୟଂ ସବହସ୍ତୁ ସୁଖଦୋ ଗୋପାଳ ବେଶହରି ଗୋପାଳ ବେଶହରି। ଯେମିତି ଭଗବାନ କୃଷ୍ଣ ଦଧିମନ୍ଥନ କରିବାର ଉଦ୍ୟତ ହୁଅନ୍ତି, ଏପଟେ ମା ବିସ୍ମୟ ଚକ୍ଷୁରେ ଚାହିଁଥିଲା ବେଳେ ଏହି ଦହି ମଥିବାକୁ କୃଷ୍ଣଙ୍କର ତତ୍ପରତା ଦେଖି ବା ଜାଣିପାରି ମାତା ମହାଲକ୍ଷ୍ମୀ ଅସୂୟା ଅନୁଭବ କଲେ, ମନ ଦୁଃଖ କଲେ। ଦେବତାମାନେ କିନ୍ତୁ ଆନନ୍ଦିତ ହେଲେ। ରାହୁ ଗ୍ରହ ମନରେ ମହାଭୟ ହେଲା। ବାସୁକୀ ରାଜା ଚମକି ପଡ଼ିଲେ। କାହିଁକି ନା ବାସୁକୀ ରାଜା ଚିନ୍ତା କଲେ, ଇଏ ଦଧି ମନ୍ଥନ କରୁ କରୁ ଭଗବାନଙ୍କର ସମୁଦ୍ର ମନ୍ଥନ କଥା ମନେ ପଡ଼ିଯିବନି ତ? କାରଣ ଏତେ ବଡ଼ ବିଶାଳ ମନ୍ଦରଗିରି ପର୍ବତକୁ ପ୍ରଭୁ ନିଜ ପିଠିରେ ଧାରଣ କରିଥିଲେ, ମୋତେ ମଧ୍ୟ ଅସୁରମାନଙ୍କର ଭିଡ଼ା ଓଟରାରେ ବହୁତ ଅସହ୍ୟ କଷ୍ଟ କରି ଦ୍ୱିତୀୟ ଥର ବିଷ ଉଦ୍ଗାର କରିବାକୁ ପଡ଼ିଥିଲା। ତେଣୁ ପୁନରପି ଏ ଅତୀତକୁ ମନେ ପକେଇ ଠାକୁରେ କାଳେ ମହାପ୍ରଭୁ ଆଉ ଥରେ ସମୁଦ୍ର ମନ୍ଥନ କରିବେ କି? ବାସୁକୀ ରାଜା ମନରେ ବିସ୍ମୟତା, ଭୟ ଏବଂ ଉଦାସତା। ମହାଲକ୍ଷ୍ମୀଙ୍କ ମନରେ ମଧ୍ୟ ଦୁଃଖ, ଅସୂୟା ଭାବ ସୃଷ୍ଟି ହେଲା। ମହାଲକ୍ଷ୍ମୀ ଚିନ୍ତା କଲେ, ପ୍ରଭୁ ଯଦି ଦଧି ମନ୍ଥନ କରିବାକୁ ଯିବେ, ସମୁଦ୍ର ମନ୍ଥନ କଥା ମନେ ପଡ଼ିଯାଏ, ତାହେଲେ ସମୁଦ୍ର ମନ୍ଥନରୁ ତ ଲକ୍ଷ୍ମୀ ଜନ୍ମ ହୋଇଥିଲେ, କାଳେ ଆଉ କାଳେ ଏକ ଲକ୍ଷ୍ମୀ ଜନ୍ମ ନେଇଯିବେ, ତେଣୁ ସେ ତ ମୋର ସଉତୁଣୀ ହେଇଯିବ। କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନ ପାରଇ। ଇଏ ସମସ୍ତଙ୍କ ମନରେ କଳ୍ପନା ଆସିଲା। ମହାଲକ୍ଷ୍ମୀ ଅସୂୟା। ଦେବତାମାନେ ପ୍ରଫୁଲ୍ଲିତ ହେଇଗଲେ, ଆମେ ତ ଥରେ ଅମୃତ ପାନ କରିଥିଲେ, ମହାପ୍ରଭୁ ଚିଦ ଦାମୋଦର ଆନନ୍ଦ ନନ୍ଦକନ୍ଦ ସଚିଦାନନ୍ଦ ଇଚ୍ଛାମୟ, କାଳେ ପୁନରପି ଇଚ୍ଛା କରି ସମୁଦ୍ର ମନ୍ଥନ କରିବେ, ପୁଣି ତ ଅମୃତ ବାହାରିବ, ପୁଣି ଥରେ ଥରେ ପିଇବା। ତେଣୁ ପ୍ରତ୍ୟେକଟି ଦେବଗଣମାନ, ଯେ କି ଆମର ତେଜ ଅଧିପତି ସୂର୍ଯ୍ୟ, ଜ୍ୟୋତ୍ସ୍ନାଧିପତି ଚନ୍ଦ୍ର ଦେବତା ଏବଂ ଆପଣମାନଙ୍କର ଜଳ ଅଧିପତି ବରୁଣ ଦେବତା, କାଳ ନିୟନ୍ତ୍ରକ ଅଧିପତି ଯମ ଦେବତା, ଏ ସମସ୍ତ ଦେବତାମାନେ, ବସ୍ତୁ ଦେବତାମାନ, ଏମାନେ ସମସ୍ତେ ଖୁସି ଅନୁଭବ କଲେ। ରାହୁ ମନ ଭିତରେ ଭୟ ସୃଷ୍ଟି ହେଲା। ରାହୁ ଗ୍ରହ ଚିନ୍ତା କଲେ, ମୁଁ ହାତ ଦେଖେଇ ଯୋଉ ଅମୃତ ନେଇଯାଇଥିଲି ଏବଂ ପରବର୍ତ୍ତୀ ସମୟରେ ଭଗବାନ କୃଷ୍ଣ ଜଗତକର୍ତ୍ତା ନାରାୟଣ ସୁଦର୍ଶନ ଚକ୍ରକୁ ପଠାଇ ମୋତେ ଦ୍ୱିଖଣ୍ଡ କରିଦେଇଥିଲେ, ମୋତେ ପୁଣି ଦ୍ୱିଖଣ୍ଡ ହେବାକୁ ପଡ଼ିବନି ତ? ଏମିତି ମନ ଭିତରେ ଯେଝା ମନ ଭିତରେ ଯେଝାର କାଳ କଳ୍ପନା ବାରମ୍ବାର ଉଙ୍କି ମାରୁଥାଏ। ପରବର୍ତ୍ତୀ ସମୟରେ ପୁଣି ଯେତେବେଳେ କୃଷ୍ଣ ହସି ଦେଇ ମାକୁ କହିଲେ, ମା ଥରେ ଚେଷ୍ଟା କରି ଦେଖ, ମୋତେ ଖୁଆଦଣ୍ଡଟାକୁ ଦିଅ ନା, ମୁଁ ମନ୍ଥନ କରିପାରୁଛି କି ନାହିଁ ଟିକେ ଦେଖ। ମନ୍ଥାନ ମଧ୍ୟ ମଥିତୁ କ୍ଷମସେନ କୃଷ୍ଣ ବାଳ ସିଂହ ବିରମେତି ଯଶୋଦୟାଗତ କ୍ଷୀରବଧି ମନ୍ଥନ କୃତି ସ୍ମୃତି ଜାତ ହାସ ବାଞ୍ଛାସ୍ମଦଂ ଦିଶତୁ ବସୁଦେବ ସୁନୋ। ହେ ନାରାୟଣ, ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ପନ୍ଦନ୍ତୁ ଦେବୀ ସ୍ତବେ। ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ରୁଦ୍ରାଦି ଦେବଗଣମାନ ଯାହାଙ୍କର ଆଜ୍ଞାବହ କୃତାଞ୍ଜଳି ପୁଟରେ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ଆଜ୍ଞାକୁ ପ୍ରତୀକ୍ଷା କରି ରହିଥାନ୍ତି। ହେ ମହାପ୍ରଭୁ, ହେ ଦୟନାର ଭୁଜ, ହେ ଭକତ ବତ୍ସଳ, ସତେ କଣ ଆଜି ମାଙ୍କ ଠାରୁ ଖୁଆଦଣ୍ଡ ନେଇ ଆପଣ ଦଧିମନ୍ଥନ କରିବେ? ଏ ସମସ୍ତଙ୍କ ମନ ଭିତରେ ଆକାଂକ୍ଷା ବେଳକୁ ବଳ ବଢି ଚାଲିଥାଏ। ଥରେ ଦଧିମନ୍ଥନ କରିବାକୁ ଶ୍ରୀକୃଷ୍ଣ ଖୁଆଦଣ୍ଡ ଧରିବାକୁ ଚେଷ୍ଟା କରିନାହାନ୍ତି ଯେ ଆଜି ହୁଏତ ଅତୀତର ସମୁଦ୍ର ମନ୍ଥନକୁ ପୁନରପି କରିଦେଇ ପାରନ୍ତି। ମା ମନା କଲେ, ନା ନା ନା, ମୋ ଧନଟା ପରା। ହେ ନୀଳମଣି, ହେ କହ୍ନେଇ, ତୁମେ ପିଲା ଲୋକ, ତୁମର କୋମଳ ଅଙ୍ଗ, ତୁମର କୋମଳ ଆଙ୍ଗୁଠି, ତୁମେ ଏତେ ବଡ଼ ଖୁଆଦଣ୍ଡକୁ ଧରିପାରିବ ନାହିଁ। ମାତାଙ୍କ କଥା ଶୁଣି ଶ୍ରୀକୃଷ୍ଣଙ୍କର ପୁଣି କ୍ଷୀରସାଗର କଥା ମନେ ପଡ଼ିଗଲା। ଯେଉଁ କୃଷ୍ଣ ବିଶାଳ ମନ୍ଦର ପର୍ବତଟାକୁ ପିଠିରେ ଧାରଣ କରିଥିଲେ, ସେ କଣ ସତରେ ମାତାଙ୍କ ଠାରୁ ଏ ଖୁଆଦଣ୍ଡଟାକୁ ଧରି ବୁଲେଇ ପାରିବେନି, ମନ୍ଥନ କରିପାରିବେନି? ହେ ପୂଜ୍ୟପାଦ ଗୁଣଗ୍ରାହୀ ମାତା ଯଶୋଦା ଚାହିଁଦେଲେ କୃଷ୍ଣକୁ, କୃଷ୍ଣ ହସିଦେଲେ। ଅତୀତକୁ ମନ ପକେଇ ଯେତେବେଳେ ନାରାୟଣ ହସିଦେଲେ, ନାରାୟଣ ନିରାକାର ନରୋ ନରୋତ୍ତମ ନୃସିଂହ ନାଗନାଥ ଚଂ ତଂ ବନ୍ଦେ ନରକାନ୍ତକମ୍ ପୀତାମ୍ବରଂ ପଦ୍ମନାଭଂ ପଦ୍ମାଖ୍ୟ ପୁରୁଷୋତ୍ତମଂ ପବିତ୍ରଂ ପରମାନନ୍ଦଂ ତଂ ବନ୍ଦେ ପରମେଶ୍ୱର। ଭଗବାନ ଟିକେ କୌତୁକ ମୁଖରେ ହସିଦେଲେ, ସ୍ମିତାହାସ ଟିକେ କଣେଇକିରି ହସିଦେଲେ। ଯେ କଣେଇକିରି ଚାହାନ୍ତି, କଣେଇକିରି ହସନ୍ତି, ଛନ୍ଦାଚରଣ ଛନ୍ଦିକିରି ପାଦ ରଖନ୍ତି। ମୁଁ ଥରେ କହିଥିଲି କୃଷ୍ଣଙ୍କର ସବୁ ବଙ୍କା ବଙ୍କିମ ଚାହାଣୀରେ ଟିକେ ହସିଦେଲେ ମାକୁ ଚାହିଁକି। କହିବାର ତାତ୍ପର୍ଯ୍ୟ, ଏହି ମଙ୍ଗଳାଚରଣରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଇଏ କୌତୁକ ହାସ୍ୟବଦନ, ଏ ଅଧର ଯୋଉ ହସ ଫୁଟୁଛି, ଏ ହସର ପ୍ରୟତ ଅଂଶ ଯଦି ଏ ଜଗତରେ ବିସ୍ତୃତ ହେଇଯାଏ, ଜଗନ୍ନାଥଙ୍କର ସମସ୍ତ ଦୁଃଖୀ ରଙ୍କି ଠାରୁ ଆରମ୍ଭ କରି ଜାତି ଧର୍ମ ନିର୍ବିଶେଷରେ କଳା ସଂସ୍କୃତି ଦାୟକ ମାନଙ୍କର, କଳାକାର ମାନଙ୍କର, ଦେଶର ପ୍ରଜାମାନଙ୍କର, ବର୍ଗମାନଙ୍କର, ନେତାବର୍ଗମାନଙ୍କର, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ କରନ୍ତୁ ଭଗବାନ କୃଷ୍ଣ ଏ ସ୍ମିତହାସ୍ୟ ବଦନରେ ଏବଂ ସବୁଜିମା ପରି ଉଠୁ ଧରିତ୍ରୀରେ, ଧର୍ମ ଧରିତ୍ରୀର ବିକାଶ ହେଉ। ସତ୍ୟ ଶାନ୍ତି ଦୟା କ୍ଷମାର ନାୟକଙ୍କର ଏହି ସ୍ମିତହାସ୍ୟର ବିନ୍ଦୁଏ କଲ୍ୟାଣ ସମସ୍ତଙ୍କ ଉପରେ ବିସ୍ତୃତ ହୋଇ ପଡ଼ିଯାଉ। ମହାପ୍ରଭୁ ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ। ଆଜିର ଅଧ୍ୟାୟରେ ଏ ମଙ୍ଗଳାଚରଣଟି ଯଦି ଆପଣମାନଙ୍କୁ ହୃଦୟ ସ୍ପର୍ଶ କରିଥାଏ, ହେ ଭଗବତ ପ୍ରେମୀ, ହେ କୃଷ୍ଣାଶ୍ରୟୀ, ଆପଣମାନ ଏ ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲକୁ ବା କମେଣ୍ଟ ସେକ୍ସନରେ ଆମମାନଙ୍କୁ ମତାମତ ଦେଇପାରିବେ। ପୁନରପି ଏହି କୃଷ୍ଣ କଥା, ଭଗବାନଙ୍କ କଥା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଏ ଯେଉଁ ସେବକର ପ୍ରଚେଷ୍ଟାକୁ ସଫଳାୟନ କରିପାରିବେ। ଅନ୍ୟ ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ, ସାଙ୍ଗସାଥିମାନଙ୍କୁ ମଧ୍ୟ ଯଦି ଭଲ ଲାଗିଥାଏ ସେୟାର କରି ଶୁଣେଇ ପାରିବେ। ଯଦି ତ୍ରୁଟି ରହୁଥାଏ ମଧ୍ୟ ମତାମତ ଦେଇ ଆମକୁ ସୁଧାରିବା ପାଇଁ ମାର୍ଗଦର୍ଶକ ହୋଇପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଉତ୍କଳୀୟ କଳା ସଂସ୍କୃତି।